ବରଗଡ ସ୍ଥିତ ମାଁ ଶ୍ୟାମାକାଳୀ ମନ୍ଦିରରେ ଅନୁଷ୍ଠିତ ୮୨ତମ ବାର୍ଷିକ କାଳୀ ପୂଜା ମହୋତ୍ସବ ସମ୍ପନ୍ନ ହୋଇଛି। ଦୀର୍ଘ ୭ ଦିନ ଧରି ଅନୁଷ୍ଠିତ ବାର୍ଷିକ ପୂଜା ମହୋତ୍ସବ ଅନ୍ତିମ ଦିବସରେ ମାଁଙ୍କ ଅନ୍ନପୂର୍ଣ୍ଣା ବେଶ, ଉପଚାର ପୂଜା, କାଳୀ ପୂଜା ଅବସରରେ ପ୍ରତ୍ୟହ ବିହିତ ପୂଜା ସହିତ ସୂର୍ଯ୍ୟପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶଦିଗପାଳ ପୂଜା, ବସୁଧାରା, ବର୍ଦ୍ଧନୀ ପୂଜା, ପାର୍ଶ୍ବଦେବତା ପୂଜା, ବାବା ଶ୍ୟାମେଶ୍ବରଙ୍କ ଠାରେ ଋଦ୍ରାଭିଷେକ, ଜଗନ୍ନାଥଷ୍ଟକମ, ହନୁମାନ ଚାଲିସା ପଠନ ହୋଇ ଅପରାହ୍ନରେ ଚଣ୍ତିହବନ ପରେ ମାଁଙ୍କ ଠାରେ ପୁଷ୍ପାଣ୍ତ ପୂଜା, ୧୦୮ ଦିପ ଦାନ କରାଯାଇ ମାଁଙ୍କ ମୁଖ୍ୟ ଆକର୍ଷଣ, ଯାହା ପଶ୍ଚମ ଓଡିଶାର ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ବର୍ଷ ତମାମ ମାଁଙ୍କ ଛପନ ଭୋଗ ବା ମହତୀ ଭୋଗ ଓ ବ୍ରତ ମାଁଙ୍କଠାରେ ଅର୍ପଣ ହେବା ପରେ ଆରତି, ପୁଷ୍ପାଞ୍ଜଳି ହୋଇ ବାର୍ଷିକ ପୂଜାର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିରର ପଣ୍ତିତମାନଙ୍କ ଦ୍ବାରା ସାମୁହିକ ଅଶିର୍ବାଦ ପ୍ରଦାନ କରାଯାଇଥିଲା। ମାଁଙ୍କଠାରେ ଲାଗି ହୋଇଥିବା ମହତୀ ଭୋଗ ଏବଂ ବ୍ରତ ରାତ୍ରି ତମାମ ବଣ୍ଟନ କରାଯାଇଥାଏ। ଏହି ଦିନ ବ୍ରତଧାରୀ ଦିନ ତମାମ ଶ୍ରଦ୍ଧାର ସହ ନିର୍ଜଳା ଉପବାସ ରହି ରାତ୍ରିରେ ହୋମକୁଣ୍ଡରେ ନଡ଼ିଆ ଦେଇ ମହତୀ ଭୋଗ ଓ ବ୍ରତ ଘରକୁ ନେଇ ବ୍ରତଧାରଣ କରି ମହତୀ ଭୋଗ ପାଇ ଉପବାସ ଭଙ୍ଗ କରିଥାନ୍ତି। ଆଜିର ଏହି ପୂଜା ଅବସରରେ Bargarh ସାଂସଦ Pradeep ପୁରୋହିତ, ପୂର୍ବତନ ବିଧାୟକ Debesh ଆଚାର୍ଯ୍ୟ ଆସି ମାଁଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ପଣ୍ଡିତ Narasingha Satapathy, ଚଣ୍ଡୀପାଠକ ପଣ୍ଡିତ Naresh Mishra, ପଣ୍ଡିତ Sanjay Das, ପଣ୍ଡିତ Bipin Bihari Das ପୂଜା ଅର୍ଚ୍ଚନା କରିଥିବା ବେଳେ Satyaprakash ରଥ, Deepak Das, Paramananda Mishra, Sujit Das, Deben Panda ଓ Satyanarayan Das କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କାଳୀପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ କାଳୀପୂଜାରେ ସହଯୋଗ କରିଥିଲେ।